ଜଣେ ଶିକ୍ଷକ ଯେ ଗଢ଼ିଛନ୍ତି ଅନେକ ମଣିଷ, ଜଣେ ରାଜନେତା ଯେ ରାଜନୀତିକୁ ଭାବୁଥିଲେ ସେବା ଆଉ ନିଜ ପରିବାର କଥା ନ ଭାବି ଯେ ସବୁବେଳେ ସମାଜକୁ ହିଁ ପରିବାର ଭାବିଥିଲେ। ନିଜର ସକଳ ସମୟ ଓ ସମ୍ପତ୍ତି ଦେଇ ଜିତିଥିଲେ ଲୋକଙ୍କ ମନ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ବ୍ୟକ୍ତିତ୍ୱ ତାଙ୍କର ଲୋକଙ୍କ ଓଠରେ ହସ ଫୁଟାଇଛି, ଯେ ନିଜ ନାଁ ଅପେକ୍ଷା ପାଟକୁରା ଗାନ୍ଧୀ ଭାବେ ବେଶ୍ ପରିଚିତ। ରାଜକିଶୋର ନାୟକ ବିଶିଷ୍ଟ ଗାନ୍ଧୀବାଦୀ, ଜଣେ ପ୍ରିୟ ଶିକ୍ଷକ ତଥା ବିଜୁବାବୁଙ୍କ ପ୍ରିୟ ବ୍ୟକ୍ତିଙ୍କ ଭିତରୁ ଅନ୍ୟ ଜଣେ ରାଜନେତା ଥିଲେ ରାଜକିଶୋର। ଆଜି ପୂର୍ବତନ ବିଧାୟକ ଦିବଂଗତ ରାଜକିଶୋର ନାୟକଙ୍କ 11ତମ ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଏହି ଅବସରରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହାସହ ରାଜକିଶୋର ନାୟକଙ୍କ ପତ୍ନୀ ଲେଖିଥିବା ଏକ ପୁସ୍ତକ ଟ୍ୱିଲାଇଟ୍ ମେମୋରିଜ୍ର ଲୋକାର୍ପଣ ହୋଇଥିଲା।
ଯେଉଁ ଲୋକ 20,000 ଟଙ୍କା ବିଜୁ ପଟ୍ଟନାୟକଙ୍କଠୁ ନେଇଥିଲେ ଇଲେକ୍ସନ୍ ଖର୍ଚ୍ଚ ପାଇଁ, ସେଥିରୁ 5,000 ବଳିଲା ବୋଲି ଆଣି ତାଙ୍କ ହାତରେ ଫେରେଇଲେ। ଯେତେବେଳେ ୟାଙ୍କୁ ଟିକଟ ଦିଆ ସରିଥିଲା, ସେତେବେଳେ ତାଙ୍କ ବିରୁଦ୍ଧରେ ଦଳୀୟ ଲୋକ ଚକ୍ରାନ୍ତ କରିକି ବିଭିନ୍ନ କଥା ବିଜୁବାବୁଙ୍କୁ କହିଲେ। ବିଜୁବାବୁ ନ କହୁଣୁ ଇଏ ନିଜେ ଯାଇକି ତାଙ୍କୁ ଟିକଟଟା ଫେରେଇ ଦେଲେ। କାରଣ ମୋର କ୍ଷତି ମୁଁ ସମ୍ଭାଳିବାର ଯୋଗ୍ୟତା ମୋର ଅଛି, ମାନସିକ ଶକ୍ତି ମଧ୍ୟ ଅଛି, କିନ୍ତୁ ଏମାନଙ୍କୁ ଯଦି ନ ଦିଆଯିବ ତାହେଲେ ହୁଏତ ଦଳରେ ଏମାନେ କିଛି ଗୋଳମାଳ ଆରମ୍ଭ କରିବେ। ଏଭଳି ମାନସିକତା କେତେଜଣଙ୍କର? ବନ୍ୟା ହେଇଛି, ନିଜ ଘର ଭିତରେ ପାଣି ପଶିଯାଇଛି, ଘରେ ଗୋଟେ ନବବିବାହିତା ଛୋଟ ମାନେ ବୟସର ଝିଅ, 15 ବର୍ଷର ଝିଅ, ସେ ବାହା ହେଲା ପରେ ସେ ଘରେ ପାଣି ଭାସୁଛି, କିନ୍ତୁ ସେ ଗୋଟେ ନୌକା ଧରିକି ସେ ଗାଁକୁ ଡେଇଁକିରି ଆଉ ଗୋଟେ ଗାଁକୁ ଯାଉଛନ୍ତି, ଯେଉଁଠି ସେମାନଙ୍କୁ ଉଦ୍ଧାର କରିବେ, କାରଣ ସେମାନେ ଗରିବ ଅସହାୟ।
କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନ୍ୟାୟାଧୀଶ ଅନଙ୍ଗ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ପଦ୍ମଭୂଷଣ ସୀତାକାନ୍ତ ମହାପାତ୍ର, ସମ୍ମାନିତ ଅତିଥି ରୂପେ କୃଷ୍ଣା ମହାନ୍ତି, ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ପ୍ରମୁଖ ଏହି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ। ଏଥିସହ ରାଜକିଶୋର ନାୟକ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର କର୍ମକର୍ତ୍ତା ତଥା ବହୁ ମାନ୍ୟଗଣ୍ୟ ଲୋକମାନେ ଯୋଗଦେଇ ପାଟକୁରା ଗାନ୍ଧୀଙ୍କୁ ମନେ ପକାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।